Hello students, welcome to my channel Online Gurukul E Learning. ତ ଆଜି ଆମେ କ୍ଲାସ୍ 9ର ଅନୁଶୀଳନ 1 ଏର 3 ନମ୍ବର କରିବା। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ 1 ନମ୍ବର 2 ନମ୍ବର କଭର୍ କରିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆଗେ ଯାଇ ପ୍ରଥମେ ସେ ଭିଡ଼ିଓ ଦେଖନ୍ତୁ, ତାପରେ 3 ନମ୍ବର ଦେଖିବେ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। 3 ନମ୍ବର ଏ ବି ସି ଦେଇଛି, କହିଛି ଏଇ ଯେଉଁ ଉକ୍ତି ଦେଇଛି ଏମାନଙ୍କ ସତ୍ୟତା ପ୍ରତିପାଦନ କର। ଠିକ୍ ଅଛି, ତେଣୁ ଆକୁ ପ୍ରୁଭ୍ କର। ତ ପ୍ରଥମେ ଆମେ କ'ଣ କରିବା, 3 ନମ୍ବର I ଦେଇଛି A union B is equal to B union A ବୋଲି ପ୍ରୁଭ୍ କର। ତ ପ୍ରଥମେ କ'ଣ ନେବ ନା LHS ନେଇଯିବ। ଠିକ୍ ଅଛି, LHS ନେଇଯିବ। LHS ନେଇ କ'ଣ ନା ଏ ୟୁନିୟନ୍ ବି ଲେଖିବ। ଏର ଉପାଦାନ ପ୍ରଥମେ ଲେଖିବ କ'ଣ ନା 1 2 3 4 ଲେଖିବ। ଠିକ୍ ଅଛି ପିଲାମାନେ, ତାପରେ ୟୁନିୟନ୍ ଚିହ୍ନ ଦେବ। ତାପରେ ବିର ଉପାଦାନ 4 5 6 7, 4 5 6 7 ଲେଖିଲ। ଆଚ୍ଛା, ୟୁନିୟନ୍ ମାନେ ମୁଁ କ'ଣ କହିଥିଲି, ସବୁରା ଲେଖାଯିବ, ସବୁ ଉପାଦାନକୁ ଲେଖାଯିବ, ଯେଉଁଟା ରିପିଟେଡ୍ ଥିବ ତାକୁ ଥରେ ଲେଖାଯିବ। ତେଣୁ ଏଠି 1 2 3 4, 4 ଏଠି ରିପିଟ୍ ଅଛି, ତେଣୁ ଥରେ ଲେଖାଗଲା। ତେଣୁ 5 6 7। ଠିକ୍ ଅଛି, ତେଣୁ ଏ ୟୁନିୟନ୍ ବି ବାହାରିଗଲା 1 2 3 4 5 6 7। ସେପରି ଆମେ RHS ନେବା। RHS means right hand side ବା ଦକ୍ଷିଣ ପାର୍ଶ୍ୱ। କ'ଣ ନା B union A, B union A। ଆଚ୍ଛା, ବିର ଉପାଦାନ ଲେଖିବା, ଯେହେତୁ ବି ୟୁନିୟନ୍ ଏ ଦେଲା ପ୍ରଥମେ ବିର ଉପାଦାନ ଲେଖିବା। ତେଣୁ କେତେ ହେବ ବିର ଉପାଦାନ ନା 4 5 4 5 6 7। ବୁଝିପାରିଲେ ପିଲାମାନେ? ତାପରେ ୟୁନିୟନ୍ ଦେବ। ତାପରେ ଏର ଉପାଦାନ କେତେ ଅଛି ନା 1 2 3 4, କେତେ 1 2 3 ଆଣ୍ଡ 4। ଠିକ୍ ଅଛି, ଏଠି ୟୁନିୟନ୍ ବାହାର କଲେ କ'ଣ ହେବ, ଏକ୍ଜାକ୍ଟ ସେ ହେବ 1 2 3 4 5 6 7। ଓକେ, ଯେଉଁଟା ରିପିଟ୍ ଅଛି ଆମେ ତାକୁ ଥରେ ଲେଖିବା। ବର୍ତ୍ତମାନ ଏଠି ଦେଖ LHS ଆଉ RHS ଦୁଇଟାଙ୍କ କ'ଣ ହେଇଗଲା, ସେମ୍ ହେଇଗଲା। ତାମାନେ ଯେଉଁଟା ଆମକୁ କହିଥିଲା ପ୍ରତିପାଦନ କରିବା ପାଇଁ ସତ୍ୟତା, ତାହେଲେ ଆମେ ବାହାର କରିଦେଲେ। ଠିକ୍ ଅଛି, ତ ନେକ୍ସଟ ଡବଲ I ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଡବଲ I ଦେଇଛି B intersection C equal to C intersection B ହେବ। ତେଣୁ ଆମେ ଲେଖିବା ପ୍ରଥମେ LHS ଲେଖିବା, ବି ଇଣ୍ଟରସେକ୍ସନ୍ ସି ଲେଖିବା। ଠିକ୍ ଅଛି, ବିର ଉପାଦାନ କ'ଣ ଅଛି ନା 4 5 6 7, 4 5 6 7। ଠିକ୍ ଅଛି, ଲେଖିଦେଲେ ଆମେ। ଇଣ୍ଟରସେକ୍ସନ୍ ସିର ଉପାଦାନ କ'ଣ ନା 6 7 8 9, 6 7 8 9 ଲେଖିଦେଲେ। ବର୍ତ୍ତମାନ ତା ଇଣ୍ଟରସେକ୍ସନ୍ ମାନେ କମନ୍ ଏଲିମେଣ୍ଟ ଯେଉଁଟା ବି ଆଉ ସି ସାଧାରଣ ଉପାଦାନ ଯେଉଁଟା ହେଲା, ମାନେ କମନ୍ ଏଲିମେଣ୍ଟ ଯେଉଁଟା, କମନ୍ ଏଲିମେଣ୍ଟ ଏଠି କିଏ ଅଛି ନା 6 7 ଆଉ 6 7, ତେଣୁ 6 ଆଉ 7। ଠିକ୍ ଅଛି ପିଲାମାନେ, ତ ବି ଇଣ୍ଟରସେକ୍ସନ୍ ସି ବାହାରିଲା। ତ ଏଇଟା RHS ତାପରେ ନେବା ଦକ୍ଷିଣ ପାର୍ଶ୍ୱ, ତେଣୁ ସି ଇଣ୍ଟରସେକ୍ସନ୍ ବି ଲେଖିଲେ, ଏମିତି ଲେଖିବ ସି ଇଣ୍ଟରସେକ୍ସନ୍ ବି, ତାର କୁଟିଳ ବନ୍ଧନୀ ଦେବ, ସିର ଉପାଦାନ ସବୁ ଲେଖିବ 6 7 8 9। ଠିକ୍ ଅଛି ପିଲାମାନେ, ତା ଇଣ୍ଟରସେକ୍ସନ୍ ଚିହ୍ନ ଦେବ, ତାରେ ବିର ଉପାଦାନ ସବୁ ନେବ 4 5 4 5 6 7। ଠିକ୍ ଅଛି, ଏଠି ବି ଦେଖ ସେଇ 6 7 ଆଉ 6 7 ସାଧାରଣ ଉପାଦାନ, ବୁଝିଲେ ପିଲାମାନେ? ତେଣୁ 6 7 LHS equal to RHS, ବୁଝିଲା? ତ ନେକ୍ସଟ ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଅଛି triple I, A union B union C is equal to A union B union C। ଠିକ୍ ଅଛି, ଆକୁ ଆମକୁ ପ୍ରୁଭ୍ କରିବାର ଅଛି। ତ ସେ ଏକ୍ଜାକ୍ଟ ମେଥଡ଼ LHS ଲେଖ, LHS। ଠିକ୍ ଅଛି, A union B union C। ଠିକ୍ ଅଛି, ତେଣୁ ଆଗେ ଏ ର ଉପାଦାନ ସବୁ ଲେଖିବ। ଏ ର ଉପାଦାନ କ'ଣ ଅଛି ନା 1 2 3 4 ଲେଖିଲ, ୟୁନିୟନ୍ ଚିହ୍ନ ଦେଲ। ବର୍ତ୍ତମାନ ଦେଖ ଏଠି ସ୍କୋୟାର ବ୍ରାକେଟ୍ ଦେବ, କାରଣ ଏଠି ବି ର ଉପାଦାନ ଲେଖିବାକୁ ପଡ଼ିବ। ବି ର ଉପାଦାନ କ'ଣ ଅଛି ନା 4 5 6 7, ତେଣୁ 4 5 6 7 କୁଟିଳ ବନ୍ଧନୀ ଦେଇଦେଲ। ୟୁନିୟନ୍ ସି ର ଉପାଦାନ କ'ଣ 6 7 8 9, ତ 6 7 8 9 ଦୁଇପଟ ସାଇଡ଼୍ରେ କୁଟିଳ ବନ୍ଧନୀ ଦେଇଦେଲ, ସ୍କୋୟାର ବ୍ରାକେଟ୍ ଶେଷ କଲ। ଠିକ୍ ଅଛି, ଏଠି ଲେଖିଲ 1 2 3 4। ଠିକ୍ ଅଛି, ୟୁନିୟନ୍ ଦେଇକି ବର୍ତ୍ତମାନ ଆର ୟୁନିୟନ୍ କ'ଣ ବାହାରିଲା, ଏ ଟୋଟାଲର ୟୁନିୟନ୍ 4 5 6 7 8 9, ସୋ 4 5 6 7 8 9। ଓକେ, ତାହେଲେ ଏମାନଙ୍କର ୟୁନିୟନ୍ ବାହାର କରିବ କ'ଣ ନା 1 2 3 4 5 6 7 8 9। ଠିକ୍ ଅଛି, ତାହେଲେ ଏଇଟା ବାହାରିଲା A union B union C। ତାପରେ ଆମେ ବାହାର କରିବା କ'ଣ A union B, A union B union C, ଏଇଟା RHS ନେଇଯିବ। ଠିକ୍ ଅଛି, ଏଟାକୁ RHS ନେଇଯିବ। ତାହେଲେ ସେମିତି ସ୍କୋୟାର ବ୍ରାକେଟ୍ ଦେଇଦେବ ଏ ୟୁନିୟନ୍ ବି, ତାହେଲେ ଏର ଉପାଦାନ ଲେଖିବ। ଏର ଉପାଦାନ କେତେ ଅଛି 1 2 3 4 ଲେଖିଲ, 1 2 3 ଆଣ୍ଡ 4। ୟୁନିୟନ୍ ବିର ଉପାଦାନ କ'ଣ ଅଛି ନା 4 5 6 7, ଠିକ୍ ଅଛି। ତ ସ୍କୋୟାର ବ୍ରାକେଟ୍ ଅଫ୍ କଲ। ତାହେଲେ ୟୁନିୟନ୍ ଦେଇକି ସିର ଉପାଦାନ କ'ଣ ଅଛି ନା 6 7 8 9, 6 7 8 9, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଆର ୟୁନିୟନ୍ କ'ଣ ବାହାରିବ ନା 1 2 3 4 5 6 7, 1 2 3 4 5 6 7। ତ ୟୁନିୟନ୍ ହେବ କାହା ସହିତ ନା 6 7 8 9, 6 7 8 9। ଓକେ, ତ ବର୍ତ୍ତମାନ ଆର ଆଉ ଆର ୟୁନିୟନ୍ ହେବ, ତାହେଲେ କ'ଣ ଆସିବ ନା 1 2 3 4 5 6 7 8 9, କାରଣ ଯେଉଁଟା ରିପିଟ୍ ହେଇଥିବ ଆମେ ତାକୁ ବାରମ୍ବାର ଆଉ ଲେଖିବା ନାହିଁ। ତେଣୁ ଏଠି ଦେଖ LHS ଯାହା ବାହାରିଲା RHS ବି ସେୟା ବାହାରିଲା। ଓକେ, ବୁଝିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ I ବି ଦେଇଛି ସେଇଭଳିଆ। ତେଣୁ LHS ନେବ, LHS ନେଇଗଲ A intersection B intersection C, ଠିକ୍ ଅଛି। ତେଣୁ ଏର ଉପାଦାନ ପ୍ରଥମେ ଲେଖିଦେବ କ'ଣ 1 2 3 4 ନା 1 2 3 4, ଠିକ୍ ଅଛି। ତେଣୁ ଇଣ୍ଟରସେକ୍ସନ୍ ଦେଇଦେଲ, ବର୍ତ୍ତମାନ ସ୍କୋୟାର ବ୍ରାକେଟ୍ ଦେଲ, ବି ଇଣ୍ଟରସେକ୍ସନ୍ ସି, ତେଣୁ ବିର ଉପାଦାନ 4 5 6 7, 4 5 6 7, ଆଚ୍ଛା କୁଟିଳ ବନ୍ଦ ଦେଲ, ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲ। ସିର ଉପାଦାନ କ'ଣ ଅଛି ନା 6 7 8 9, ଠିକ୍ ଅଛି, 6 7 8 9 ଲେଖିଦେଲ, କୁଟିଳ ବନ୍ଧନୀ ଦେଇଦେଲ, ସ୍କୋୟାର ବ୍ରାକେଟ୍ ଶେଷ କଲ। ବର୍ତ୍ତମାନ ଇଏ ଯାହା ଅଛି ସେୟା ଲେଖିଦେବ, 1 2 3 4 ଲେଖିଲ, ଇଣ୍ଟରସେକ୍ସନ୍ ଦେଲ। ବର୍ତ୍ତମାନ ଏମାନଙ୍କ ଇଣ୍ଟରସେକ୍ସନ୍ କେତେ ବାହାରିବ ନା 6 7, କେତେ ବାହାରିବ 6 7, ତ ଲେଖିଲ 6 7। ବର୍ତ୍ତମାନ ଏମାନଙ୍କ ଇଣ୍ଟରସେକ୍ସନ୍ କ'ଣ ହେବ? କିଛି ନାହିଁ, ତେଣୁ କମନ୍ ଏଲିମେଣ୍ଟ କିଛି ନାହିଁ, ତାମାନେ କ'ଣ ହେବ? 5 ହେବ। ଏଇଠି ଲେଖିଦେଉଛି 5, ଠିକ୍ ଅଛି। ତ ବର୍ତ୍ତମାନ ଇଏ ଗଲା LHS। ବର୍ତ୍ତମାନ ତମର RHS ଲେଖିବ ଏପଟେ ଦକ୍ଷିଣ ପାର୍ଶ୍ୱ, A intersection B bracket intersection C। ତେଣୁ ଏର ଉପାଦାନ ପ୍ରଥମେ ଲେଖିବ 1 2 3 4, ତେଣୁ 1 2 3 4 ଇଣ୍ଟରସେକ୍ସନ୍ ବିର ଉପାଦାନ 4 5 6 7, ତେଣୁ 4 5 6 7, ଠିକ୍ ଅଛି। ସ୍କୋୟାର ବ୍ରାକେଟ୍ ଅଫ୍ କଲ, ଇଣ୍ଟରସେକ୍ସନ୍ ସିର ଉପାଦାନ କ'ଣ ଅଛି ନା 6 7 8 9, 6 7 8 9, ଠିକ୍ ଅଛି। ବର୍ତ୍ତମାନ ଏମାନଙ୍କର ଇଣ୍ଟରସେକ୍ସନ୍ କେତେ ବାହାରିଲା ନା 4, କେତେ ଅଛି 4, ତେଣୁ 4 ଇଣ୍ଟରସେକ୍ସନ୍ 6 7 8 9। ଆଚ୍ଛା, ଏମାନଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ଅଛି କି, ସାଧାରଣ ଉପାଦାନ କିଛି ଅଛି କି ନାହିଁ, ତେଣୁ ଏଠି ବି ବାହାରିଲା 5। ତାମାନେ LHS is equal to RHS ହେଇଗଲା, ପ୍ରୁଭ୍ ହେଇଗଲା। ନେକ୍ସଟ, ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୁଁ ଦୁଇଟା କ୍ୱେଶ୍ଚିନ୍ ଛାଡ଼ିଦେଲି, ଦୁଇଟା ବିଟ୍, କାରଣ ଏକ୍ଜାକ୍ଟ ସେଇ ଟାଇପ୍ର ସେମ୍ ଟାଇପ୍, ତ ତୁମେ ସେଟାକୁ କରିବ। ଯଦି କିଛି ପ୍ରୋବ୍ଲେମ୍ ହେବ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ବର୍ତ୍ତମାନ ଅଛି VII, କ'ଣ A difference B equal to B difference not equal to B difference A ବୋଲି ଆମେ ପ୍ରୁଭ୍ କରିବା। ତେଣୁ ସେମ୍ LHS ନେଇଗଲେ, ଏ ଡିଫରେନ୍ସ ବି ଲେଖିଲେ। ଆଚ୍ଛା, ଏର ଉପାଦାନ କ'ଣ ଲେଖିଲେ ନା 1 2 3 4 ଲେଖିଲେ, 1 2 3 ଆଣ୍ଡ 4, ଠିକ୍ ଅଛି। ଡିଫରେନ୍ସ ଚିହ୍ନ ଦେଇଦେଲେ। ବିର ଉପାଦାନ କ'ଣ ନା 4 5 6 7, 4 5 6 7 ଲେଖିଲେ। ବର୍ତ୍ତମାନ ଡିଫରେନ୍ସ ମାନେ କ'ଣ? ଏ ଡିଫରେନ୍ସ ବି ମାନେ କେବଳ ଏ ରେ ଥିବ, ବି ରେ ନଥିବ। ତାମାନେ ଦେଖ ଏଠି 1 2 3 4ଟା ତ ଉଭୟରେ ଅଛି ନା, ଚାରିଟା କମନ୍ ଏଲିମେଣ୍ଟ ସେଟା ନେଇ ହେବନି, ତେଣୁ 1 2 3 ହିଁ ହେବ, 1 2 3, ଠିକ୍ ଅଛି। ସେଭଳି RHS ନେବ, ବି ଡିଫରେନ୍ସ ଏ, କ'ଣ ବି ଡିଫରେନ୍ସ ଏ। ଆଚ୍ଛା, ବିର ଉପାଦାନ କ'ଣ ନା 4 5 6 7, 4 5 6 7 ଲେଖିଦେଲ, ଡିଫରେନ୍ସ ଚିହ୍ନ ଦେଇଦେଲ। ଏର ଉପାଦାନ କ'ଣ 1 2 3 4, 1 2 3 4 ଲେଖିଦେଲ ପିଲାମାନେ। ତାହେଲେ ଦେଖ ଏଠି କମନ୍ ଏଲିମେଣ୍ଟ କିଏ ହେବ? ଦେଖ 4 ତ ହେଇପାରିବନି, କାରଣ 4ଟା କମନ୍ ଏଲିମେଣ୍ଟ, 4 ହେଇପାରିବନି, କେବଳ ବିରେ ଥିବ। ଏ ବି ଡିଫରେନ୍ସ ଏ ମାନେ କେବଳ ବିରେ ଥିବ, ଏରେ ନଥିବ। ତାହେଲେ 5 6 7, 5 6 7, ଠିକ୍ ଅଛି ପିଲାମାନେ। ଆଚ୍ଛା ଦେଖ ଏ ଦୁଇଟା ସମାନ ହେଲା କି? ସମାନ ହେଲା ନାହିଁ। ତାମାନେ LHS is not equal to RHS, ବୁଝିଲ ପିଲାମାନେ? Not equal to RHS, ତେଣୁ ପ୍ରୁଭ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, VIII LHS ନେବା ପ୍ରଥମେ ଦେଇଛି A difference B difference C। ଆଚ୍ଛା, ଏ ଡିଫରେନ୍ସ ବି ଆଗେ ଲେଖିବା। ଏ ଡିଫରେନ୍ସ ବି କେତେ? ଡାଇରେକ୍ଟ ବାହାର କରିଦେଉଛି ଏ ଡିଫରେନ୍ସ ବି, ଆଉ ଲେଖୁନି ବାରମ୍ବାର। ଏ ଡିଫରେନ୍ସ ବି ମାନେ ଯେଉଁଟା ଏ ରେ ଥିବ ବି ରେ ନଥିବ, ତାହେଲେ 1 2 3 କେତେ? 1 2 3 ଲେଖିଦେଲି। ଡିଫରେନ୍ସ ସି ର ଉପାଦାନ ଲେଖିଲି 6 7 8 9, 6 7 8 9, ବୁଝିଲ ପିଲାମାନେ? ତ ବର୍ତ୍ତମାନ ଆଙ୍କର ଡିଫରେନ୍ସ ବାହାର କରିବା କେତେ ହେବ ନା 1 2 3 ହିଁ ବାହାରିବ। କ'ଣ 1 2 3, କାରଣ 1 2 3 ଏଥିରେ ନାହିଁ। ତ RHS ବାହାର କରିବା, A difference B difference, sorry, A difference B difference C ଦେଇଛି। ଆଚ୍ଛା, ଏର ଉପାଦାନ ପ୍ରଥମେ ଲେଖିଦେବ 1 2 3 4। ତେଣୁ ଲେଖିଦେଲେ 1 2 3 4 ଡିଫରେନ୍ସ। ଆଚ୍ଛା, ବି ଡିଫରେନ୍ସ ସି କେତେ ନା ଯେଉଁଟା ବିରେ ଥିବ ସିରେ ନଥିବ, ତାହେଲେ କେତେ? 4 5। କେତେ? 4 5। ଡାଇରେକ୍ଟ ଲେଖିଦେଉଛି, ତୁମେ ଚେକ୍ କରିବ। 4 5। ତେଣୁ ଏଠି କେତେ ହେଲା ନା 1 2 3। ଠିକ୍ ଅଛି, ଏଟା ବି ହେଲା 1 2 3। ତାହେଲେ ଦୁଇଟା ହେଇଗଲା, ସେମ୍ ହେଇଗଲା, କିନ୍ତୁ ସେ ଦେଇଛି not equal to ହେବା ଦରକାର। ତେଣୁ ଏଟା କୋଶ୍ଚିନ୍ ଟିକେ ଭୁଲ ଅଛି, ତେଣୁ ଏଠି ଇକ୍ୱାଲ୍ ଟୁ ଦେବା ଦରକାର, କାରଣ ଏ ଦୁଇଟାଙ୍କ ସମାନ ହିଁ ହେଇଯାଉଛି। ତେଣୁ not equal to ହେଉନାହିଁ, କାରଣ ଏଠି ହେଇଯାଉଛି ଆମର LHS equal to RHS ହେଇଯାଉଛି। ଠିକ୍ ଅଛି, ଏଠି କୋଶ୍ଚିନ୍ not equal to ନ ଦେଇକି ଇକ୍ୱାଲ୍ ଟୁ ଦେବା କଥା। ଠିକ୍ ଅଛି, ତ ନେକ୍ସଟ, ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି 4 ନମ୍ବରର ଦେଇଛି x such that x square minus 1 equal to 0। ତାହେଲେ ଅପସନ୍ କ'ଣ ଦେଇଛି? 5 1 -1 1 -1 ଆଉ 0 1। ଠିକ୍ ଅଛି, ତ ଏଇସବୁ ଅପସନ୍ ଦେଇଛି। ବର୍ତ୍ତମାନ ଦେଖ, ତା ମାନେ କ'ଣ ଦେଇଛି ଏଠି? ଏକ୍ସ ସଚ୍ that ଏ, ତାହେଲେ ଏକ୍ସଟା ଏକ୍ସ ସ୍କୋୟାର ସହ ସମାନ, ତାହେଲେ x square minus 1 equal to 0, ତାମାନେ x square equal to 1। ତାହେଲେ ଏକ୍ସ ସ୍କୋୟାରଟା ସବୁବେଳେ କ'ଣ ହେବ? 1 ହେବ। ତାହେଲେ ଏକ୍ସ ଏମିତି କ'ଣ ନେବା ଯେମିତିକି ଆର ବର୍ଗଟା, ଏକ୍ସର ବର୍ଗଟା ସବୁବେଳେ 1 ହେବ। ଦେଖ, ଏକ୍ସଟା ଯଦି 1 ନେବା, ଏକ୍ସଟା ଯଦି 1 ନେବା, ତାହେଲେ ଏକ୍ସର ସ୍କୋୟାରଟା କେତେ ହେବ ନା 1 ସ୍କୋୟାର କେତେ ହେଲା? 1 ହେଲା। ଓକେ, ଏକ୍ସଟା ଯଦି -1 ନେବା, ତାହେଲେ ଏକ୍ସ ସ୍କୋୟାର ହେଲା -1 ସ୍କୋୟାର, ତାହେଲେ ଇଏ ବି +1 ହେଲା। ଠିକ୍ ଅଛି, ତାହେଲେ ଏକ୍ସଟା ଯଦି +1 ଆଉ -1 ନେବା, ତାହେଲେ ତାଙ୍କର ବର୍ଗଟା କେତେ ହେବ? 1 ସହିତ ସବୁବେଳେ ସମାନ ହେବ। ତାହେଲେ ଅପସନ୍ ହେଲା ଆମର 1 ଆଉ -1। ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଇଛି ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତମ ଯୁଗ୍ମ ଗଣନ ସଂଖ୍ୟା, 6ଟାରୁ ସାନ ହେଇଥିବ, କ୍ଷୁଦ୍ରତମ ଯୁଗ୍ମ ହେଇଥିବ, ଗଣନ ସଂଖ୍ୟା ହେଇଥିବ। ଆଚ୍ଛା, 6ଟାରୁ ସାନ ମିନ୍ସ 1 2 3 4 5 ବି ହେଇପାରିବ, କିନ୍ତୁ ୟାଙ୍କ ଭିତରେ ଯୁଗ୍ମ କ'ଣ ଅଛି? 5ଟା ହେଲା ଅଯୁଗ୍ମ, ତେଣୁ 2 ଆଉ 4 ଇଏ ହେଲା ଯୁଗ୍ମ ଗଣନ ସଂଖ୍ୟା ଆଉ 6ଟାରୁ ବି କ୍ଷୁଦ୍ରତମ। ଠିକ୍ ଅଛି, ତ ନେକ୍ସଟ ଦେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ x is smaller than 4 greater than 2। ସେ କହୁଛି ଏକ୍ସ ଗୋଟିଏ ଯୁଗ୍ମ ଗଣନ ସଂଖ୍ୟା ଯିଏକି 4 ଠାରୁ ସାନ, 2 ଠାରୁ ବଡ଼। ଆଚ୍ଛା, 4 ଠାରୁ ସାନ, 2 ଠାରୁ ବଡ଼ ସଂଖ୍ୟା କିଏ ନା 3। ଆଚ୍ଛା, 3ଟା ତ ଗୋଟେ ଯୁଗ୍ମ ସଂଖ୍ୟା ନୁହଁ, ତେଣୁ ଅପସନ୍ ହେବ କ'ଣ? ତେଣୁ ଏଇଟା ହେଲା ଗୋଟେ ଫାଇ ସେଟ୍, ଶୂନ୍ୟ ସେଟ୍, ଏଭଳି କୌଣସି ଉପାଦାନ ନାହିଁ। 3 ଅଛି କିନ୍ତୁ 3ଟା ଅଯୁଗ୍ମ ସଂଖ୍ୟା, ତେଣୁ ଏଇଟା ଫାଇ ହେବ। କ'ଣ ହେବ? ଅପସନ୍ ହେବ ଫାଇ। ତାପରେ ଦେଇଛି x such that x is belongs to N star. N star ମାନେ କ'ଣ? ସମ୍ପ୍ରସାରିତ ଗଣନ ସଂଖ୍ୟା, ଯେଉଁଟା 0ରୁ ଷ୍ଟାର୍ଟ ହେବ। ଏକ୍ସ ଦେଇଛି ସ୍ମଲ୍ ଦେନ୍ ଇକ୍ୱାଲ୍ ଟୁ 3, ତାମାନେ 0 1 2 3, 0 1 2 3 ଯେଉଁଠି ଅଛି, ତାହେଲେ ଏଇଟା ଅପସନ୍ ଏଇଟା। ଠିକ୍ ଅଛି, ବୁଝିପାରିଲ? କାରଣ ସମ୍ପ୍ରସାରିତ ଗଣନ ସଂଖ୍ୟା, ଏନ୍ ଷ୍ଟାର ମିନ୍ସ ସମ୍ପ୍ରସାରିତ ଗଣନ ସଂଖ୍ୟା, ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର ଯେଉଁଟା କୁହାଯାଏ। ତାପରେ ନେକ୍ସଟ ନମ୍ବର, ଏର ଉପାଦାନ ଦେଇଛି, ବିର ଉପାଦାନ ଦେଇଛି, ସିର ଉପାଦାନ ଦେଇଛି। ସେ କହୁଛି ଆକୁ ତାଲିକା ପଦ୍ଧତିରେ ଲେଖ, ହେଲା। ଆଚ୍ଛା, ପ୍ରଥମେ କ'ଣ କରିବ ନା ଏ ଡିଫରେନ୍ସ ବି ବାହାର କରିବ। ଏ ଡିଫରେନ୍ସ ବି କେମିତି ବାହାର କରିବ ନା ଦେଖ, ନେଲ ଏଠି ସ୍କୋୟାର ବ୍ରାକେଟ୍, ଏର ଉପାଦାନ ଲେଖିଲ A B D E P ଲେଖିଲ, ଡିଫରେନ୍ସ ଚିହ୍ନ ଦେଇଦେଲ। ବିର ଉପାଦାନ ଲେଖିଲ କ'ଣ ନା B P A N M X Y। ଠିକ୍ ଅଛି, ଲେଖି ସାରିଲ, ସ୍କୋୟାର ବ୍ରାକେଟ୍ ଶେଷ କଲ, ୟୁନିୟନ ଚିହ୍ନ ଦେଲ। ତାପରେ ଏ ଇଣ୍ଟରସେକ୍ସନ୍ ବି, ପୁଣି ଏର ଉପାଦାନ A B D E P। ଠିକ୍ ଅଛି, କୋଟିଲ ବନ୍ଧନୀ ଦିଆଗଲା। ତାପରେ ଇଣ୍ଟରସେକ୍ସନ୍ ବିର ଉପାଦାନ କ'ଣ? B P A B P A N M X Y। ଠିକ୍ ଅଛି, ତେଣୁ ଲେଖା ହେଲା, ଲେଖି ସାରିଲା ସ୍କୋୟାର ବ୍ରାକେଟ୍ ଶେଷ କଲ। ଠିକ୍ ଅଛି, ବର୍ତ୍ତମାନ କ'ଣ? ଏ ଡିଫରେନ୍ସ ବି, ଯେଉଁଟା ଏରେ ଥିବ ବିରେ ନଥିବ। ଆଚ୍ଛା, ଏଟା ତ ଅଛି, ହେବନି, ବିଟା ତ ଅଛି, ହେବନି, ସିଟା ତ ନା, ସରି, ଡିଟା ନାହିଁ, ତେଣୁ ଡି ହେବ। ଆଚ୍ଛା, ଇ ନାହିଁ, ତେଣୁ ଇ ହେବ। ପି, ତେଣୁ ପି ଅଛି, ପି ହେବନି, ତେଣୁ ଡି ବାହାରିଲା। କ'ଣ ବାହାରିଲା? ଡି ବାହାରିଲା। ତାହେଲେ ୟୁନିୟନ ଇଣ୍ଟରସେକ୍ସନ୍ ମାନେ କମନ୍ ଏଲିମେଣ୍ଟ, ତେଣୁ ଏ ଅଛି, ହେଲା, ବି ଅଛି ଆଉ ପି ଅଛି। ଠିକ୍ ଅଛି, ତେଣୁ ଏ ବି ଆଉ ପି ଇଣ୍ଟରସେକ୍ସନ୍ ବାହାରିଲା। ବର୍ତ୍ତମାନ ଆଙ୍କ ଭିତରେ ୟୁନିୟନ କ'ଣ ହେବ ନା D E A B P। ଠିକ୍ ଅଛି ପିଲାମାନେ, ଏଇଟା ହେଲା D E A B P। ତ next question, A union B intersection B union C କୁ ତାଲିକା ପଦ୍ଧତିରେ ଲେଖିବା। ଆଚ୍ଛା, ଏଠି ମୁଁ ଡାଇରେକ୍ଟ ବାହାର କରିଦେଉଛି ଏ ୟୁନିୟନ ବି ଆଉ ବି ୟୁନିୟନ ସି। ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ବାହାର କରିବ, ମୁଁ ଡାଇରେକ୍ଟ ବାହାର କରିଦେଉଛି, ସମୟ ନଷ୍ଟ କରିବନି। ତେଣୁ ଏ ୟୁନିୟନ ବି, ତାମାନେ ଏ ବିର ଉପାଦାନକୁ ଏକାଥରେ ମୁଁ ଡାଇରେକ୍ଟ ଲେଖିବି।
କ'ଣ ନା A B D E P। ଆଚ୍ଛା, ବି କମନ୍ ଅଛି, ପି କମନ୍ ଅଛି, ଏ କମନ୍ ଅଛି, ତାହେଲେ N M M X Y, ଠିକ୍ ଅଛି। ତାର ଇଣ୍ଟରସେକ୍ସନ୍ ଚିହ୍ନ ଦେଲା। B union C, B union C। ଆଚ୍ଛା, କମନ୍ କ'ଣ ଅଛି ନା ଏନ୍ ଏକ୍ସ, ଏନ୍ ଆଉ ଏକ୍ସ, ଏନ୍ ଅଛି, ଏକ୍ସ ଅଛି, କମନ୍ ଅଛି, ଠିକ୍ ଅଛି। ଇଣ୍ଟରସେକ୍ସନ୍, ହଁ, ୟୁନିୟନ୍ ମାନେ କ'ଣ? ସବୁରା ଲେଖିଦେବା, ଆଉ ସବୁରା ଲେଖିଦେବା। B P A N M N X M Y Z S T, Z S T, ଠିକ୍ ଅଛି। ସବୁରାକୁ ଲେଖିଦେଲେ। ବର୍ତ୍ତମାନ ଆଙ୍କ ଭିତରେ କମନ୍ ଏଲିମେଣ୍ଟ ବାହାର କରିବା। କ'ଣ ଅଛି ବର୍ତ୍ତମାନ? ଏ ଅଛି, ଠିକ୍ ଅଛି। କ'ଣ ନା ଏ ଅଛି, ଆଉ କ'ଣ ଅଛି? ବି ଅଛି, ତେଣୁ ବି କୁ ଲେଖିଲେ। ଡି ନାହିଁ, ତେଣୁ ଇ ନାହିଁ, ପି ଅଛି, ତେଣୁ ପି କୁ ଲେଖିଲେ। ଏନ୍ ଅଛି, ତେଣୁ ଏନ୍ କୁ ଲେଖିଲେ। ଆଚ୍ଛା, ଏକ୍ସ ଅଛି, ତେଣୁ ଏକ୍ସ କୁ ଲେଖିଲେ। ଏମ୍ ବି ଅଛି, ଏମ୍ କୁ ଲେଖିଲେ। ଆଉ ୱାଇ ଅଛି, ଠିକ୍ ଅଛି, ୱାଇ ଅଛି, ତେଣୁ ୱାଇ କୁ ଲେଖିଲେ। ଏଇଟା ହେଲା ତାର କମନ୍ ଏଲିମେଣ୍ଟ, ବୁଝିଲ ତ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, A intersection B union B difference C କୁ ତାଲିକା ପଦ୍ଧତିରେ ଆମେ ଲେଖିବା। ଆଚ୍ଛା, ଡାଇରେକ୍ଟ ଏ ଇଣ୍ଟରସେକ୍ସନ୍ ବି କୁ ମୁଁ ଡାଇରେକ୍ଟ ଲେଖିଦେଉଛି, ତୁମେମାନେ ବାହାର କରି ଲେଖିବ ହେଲା, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ତେଣୁ ବର୍ତ୍ତମାନ ଦେଖ, ଏ ଇଣ୍ଟରସେକ୍ସନ୍ ବି ଯେଉଁଟା ଏ ବି ର କମନ୍ ଏଲିମେଣ୍ଟ ଥିବ, ତାହେଲେ କ'ଣ? ଏ ଅଛି, ବି ଅଛି, ପି ଅଛି, ଏ ବି ପି, ତେଣୁ ଇଏ ହେଲା କମନ୍ ଏଲିମେଣ୍ଟ, ମୁଁ ଲେଖିଦେଲି। ୟୁନିୟନ୍ ଡିଫରେନ୍ସ ବର୍ତ୍ତମାନ ବି ଡିଫରେନ୍ସ ସି, ଯେଉଁଟା ବିରେ ଥିବ ସିରେ ନଥିବ। ଆଚ୍ଛା, ଏନ୍ ଏ ଏକ୍ସ ଆଉ ଏଠି ଏନ୍ ଏ ଏକ୍ସ, ଇଏ ତ କମନ୍ ଏଲିମେଣ୍ଟ ଅଛି, ତେଣୁ ତାକୁ ନିଆଯିବନି। ତେଣୁ B P A M Y, ତେଣୁ B P A M Y, ଠିକ୍ ଅଛି। ବର୍ତ୍ତମାନ ଏଠି ୟୁନିୟନ୍ କରିବା ଆଙ୍କର, ତେଣୁ A B P A M Y, ଠିକ୍ ଅଛି, ବୁଝିଲା? ଏଇଟା ହେଲା ଆନ୍ସର୍, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତୁମ ସାଙ୍ଗମାନଙ୍କ ସହିତ ଏ ମହାମାରୀ କାଳରେ ସେୟାର କରିବେ, ଯେଉଁମାନଙ୍କ ଯାହାଦ୍ୱାରା କି ସେମାନେ ପଢ଼ିପାରିବେ।